ପାରାଦୀପର ଅଗ୍ରଣୀ କଳା ଅନୁଷ୍ଠାନ ମେଘ ମହ୍ଲାର କଳା ପରିଷଦର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପାରାଦୀପ ଜୟଦେବ ସଦନ ସମ୍ମୁଖ ପଡ଼ିଆରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମେଘ ମହ୍ଲାର କଳା ପରିଷଦର ବାର୍ଷିକ ଉତ୍ସବରେ କୁନି କୁନି କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥିବା ବେଳେ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀ ଜାଗୃତି ମିଶ୍ରଙ୍କ ଗୀତରେ ଝୁମିଥିଲେ ଦର୍ଶକ। କଣ୍ଠଶିଳ୍ପୀ ଜାଗୃତି ମିଶ୍ର ପ୍ରଥମେ ଏହି ଅନୁଷ୍ଠାନରୁ ପ୍ରଶିକ୍ଷଣ ପାଇ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି କହିବା ସହିତ କୁନି କୁନି କଳାକାରମାନଙ୍କୁ ପାଠପଢ଼ା ସହିତ ସଙ୍ଗୀତ କଳା ଉପରେ ପ୍ରେରଣା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଅତିଥିମାନେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ପ୍ରଶିକ୍ଷଣ ଦେଇଥିବା ସଙ୍ଗୀତ ଗୁରୁ ବିଜୟ ମାଛୁଆଙ୍କ ପ୍ରଶିକ୍ଷଣକୁ ପ୍ରଶଂସା କରିଥିଲେ। ଏହି ଅନୁଷ୍ଠାନ ଅନେକ କଳାକାରମାନଙ୍କୁ ଗଢ଼ି ତୋଳିଥିବା ବେଳେ ଆଜି କଳା ସଂସ୍କୃତି କ୍ଷେତ୍ରରେ ପାରାଦୀପର ଅନେକ ସୁନାମ ଅର୍ଜନ କରିପାରିଛି ବୋଲି ଅତିଥିମାନେ ଏହି ଅନୁଷ୍ଠାନକୁ ଭୂୟସୀ ପ୍ରଶଂସା କରିଥିଲେ।
ମୋ ଗୁରୁ ଶ୍ରୀ ବିଜୟ ମହାନ୍ତି ସାର୍ ମୋତେ ଡାକିଛନ୍ତି ଆଜି ଏଠିକି ପରଫର୍ମ କରିବା ପାଇଁକି। ଆଣ୍ଡ ଆମର ମେଘ ମହ୍ଲାର ପରିଷଦର ଏଇଟା ଫିଫ୍ଥ ଇୟର୍ ଥିଲା ଆନୁଆଲ୍ ଫଙ୍କସନ୍। ସୋ ବହୁତ ଏନ୍ଜୟ କଲି ଛୁଆମାନଙ୍କ ସହିତ ମୁଁ ଏଠି। ଆଣ୍ଡ ଆଶା କରୁଛି ସମସ୍ତେ ଏମିତି ମୁଁ ଅନ୍ୟ ବର୍ଷ ଆସିବାକୁ ସୁଯୋଗ ପାଉଥାଏ ଆଉ ଏମିତି ପାରାଦୀପ ମାଟିରେ ବାର ବାର ଆସୁଥାଏ। ଅନେକ ଅନେକ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଭଲ ପାଇବା, ଆଶୀର୍ବାଦ ଥାଉ, ଏମିତି ଆଗକୁ ଆହୁରି ସୁଯୋଗ ମିଳୁ, ଆହୁରି ଭଲ ଭଲ କିଛି ପ୍ରୋଜେକ୍ଟସ୍ କରିବାକୁ କାମ ପାଇଁ।
ଆଜି ମେଘ ମହ୍ଲାର କଳା ପରିଷଦର ପଞ୍ଚମ ବାର୍ଷିକ ଉତ୍ସବ ଥିଲା।
ନାମ କହିଥିଲେ।
ମେଘ ମହ୍ଲାର କଳା ପରିଷଦ ଏକ ଅଗ୍ରଣୀ ସଙ୍ଗୀତ ଅନୁଷ୍ଠାନ ପାରାଦୀପରେ।
ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡାମ କହୁଥିଲେ କିଛି ବିଶେଷ କାମ ରହିଛି।
ତାଙ୍କର ଏହି ବାର୍ଷିକ ଉତ୍ସବ ଅବସରରେ ପାରାଦୀପରେ ଯେତେ ପିଲାମାନେ ସେମାନଙ୍କର ନୃତ୍ୟ ସଙ୍ଗୀତକୁ ଲୋକମାନଙ୍କ ପାଖରେ ପରିବେଷଣ କରିବା, ତାଙ୍କ ସଂସ୍ଥାର ସୁନାମ
ଆମେ ବିଦାୟ ଦେବା। ଯେତିକି ସମୟ ମ୍ୟାଡାମ ଆମ ସାଥିରେ ରହିଲେ ଆଜ୍ଞା, ଆମକୁ
ଏହି ଅନୁଷ୍ଠାନର ମୁଖ୍ୟ ଅତିଥି ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ପିଲାମାନେ ପାରାଦୀପରେ କଳା ସଂସ୍କୃତି ବ୍ୟାପକ କରି ଆପଣ ଚେଷ୍ଟା କରିଛନ୍ତି। ମେଘ ମହ୍ଲାର କଳା ପରିଷଦର ମୁଖ୍ୟ ବିଜୟକୁ ମୁଁ ଧନ୍ୟବାଦ ଦେବି। ସେଇଭଳି କାର୍ଯ୍ୟକ୍ରମ ସେ ବଜାୟ ରଖିଛନ୍ତି। ପାରାଦୀପର କୁନି କୁନି ପିଲାମାନଙ୍କୁ ନୃତ୍ୟ ସଙ୍ଗୀତ ଆପ୍ୟାୟିତ କରନ୍ତି ଏବଂ
ପିଲା ଦେଖୁ ଦେଖୁ ତାର ସ୍ୱର, ତା ମଧୁର କଣ୍ଠରୁ ସ୍ୱର ଯୋଉଟା ଆସୁଥିଲା, ତାକୁ ମୁଁ କହିଲି, ଭାବିଲି ପ୍ରଭୁଙ୍କର ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ମା ଶାରଳାଙ୍କର ଆଶୀର୍ବାଦ ଅଛି, ସେ ନିଶ୍ଚିନ୍ତ ସିଏ ଆଗକୁ ଆଗକୁ ଚାଲିବ। ଏବେ ମୋ ପାଖରେ ଗୀତ ଶିଖୁଛନ୍ତି ପିଲା ପ୍ରାୟ 150। ଆଉ ଅନୁଷ୍ଠାନରେ ପିଲା ତବଲା ଶିଖୁଛନ୍ତି, ତବଲା ଏଇନା ହେଲାଣି 30-35 ଜଣ। ତା ଭିତରୁ ନୃତ୍ୟ ବି ଶିଖୁଛନ୍ତି, ଓଡ଼ିଶୀ ନୃତ୍ୟ, ସେ ପିଲା ମଧ୍ୟ 15-20 ଜଣ ଶିଖିଲେଣି। ପାରାଦୀପ ପୋର୍ଟ ଯେଉଁ ଆମକୁ ବାସଗୃହ ଦେଇଛନ୍ତି, ସେ ବାସଗୃହ ନଥିଲା, ବାସଗୃହ ଦେଇଛନ୍ତି ପାରାଦୀପ ପୋର୍ଟକୁ, ତଥାପି ମୁଁ ଧନ୍ୟବାଦ ଦେଉଛି। ବାସଗୃହ ଯେଉଁତିକି ଦେଇଛନ୍ତି, ସେ ବାସଗୃହ ପାଇଁ ବହୁତ ଆହୁରି ଟିକେ ଅନୁଷ୍ଠାନ ଆଗେଇଛି।
Bureau report, News Prime Odisha.